ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଆମେ ଆଜ୍ ଫିର୍ ବାହାରମୁ ମୋର୍ ମା ଘରନୁ ମୋର୍ ଶ୍ୱଶୁର ଘର। ତ ଇହାଦେ ଟିକେ ମୁଇଁ ଟିକେ ହୋମ୍ ଟୁର୍ ଟିକେ ଦେଖେଇ ଦଉଛେ ମୁଇଁ ମୋର୍ ମା ଘରର୍। ତ ମାନେ ବହୁତ ଦିନ ଆଇଥିଲୁ, ଲେକିନ୍ ନା ମାନେ ଇଆଡ଼େ ସିଆଡ଼େ ଯିବାର ଆଇବାର୍ ଲାଗି ନା ମାନେ ଉସ୍ତା ନି ହଉଥି କହ। ଆଉ ଘରେ ଥିଲେ ଜାନୁଛନ୍ ଆପଣମାନେ, ଟିକେ ମା ଘରକେ ଆଇଲେ ଟିକେ କୁଡ଼ିଆ ଲାଗ୍ସି। ତ ଆଜ୍ ଟିକେ ଆପଣମାନଙ୍କୁ ମୁଇଁ ହୋମ୍ ଟୁର୍ ସେୟାର କରିଦଉଛେଁ। ଆଉ ଆଜି ହେଇଗଲାନ, ଏଇଟା ଟାଇମ୍ ହେଇଗଲାନ 11, ଆଉ ଆଜି ଦିନ ହଉଛି ସୋମବାର। ତ ଚାଲ, ମୁଇଁ ଟିକେ ମୋର୍ ମା ଘର ହୋମ୍ ଟୁର୍ ଟିକେ ସେୟାର କରିଦେସି। କେନ୍ତା ଲାଗ୍ବା ଯେ ପ୍ଲିଜ୍ ବତାବେ, ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚାଲ ଫେର୍ ଟିକେ ଦେଖିଦେସି। ଏଇଟା ଦେଖ ସମସ୍ତେ, ଏଇଟା ମୋର୍ ବଡ଼ ଭେନି ଜୁନାନୀ ବାଲା, ତ ମୁଇଁ କହେସିଁ ଜୁନାନୀ କମ୍ପାନୀ। ତ ଏଇଟା ନା ମୁଇଁ ହୋମ୍ ଟୁର୍ ସେୟାର କରି ନି ପାରୁଥିନ। ତ ହେତ୍କି ଦୂର ମାନେ ଆଇଥିଲି, ଲେକିନ୍ ମୁଇଁ କରି ନି ପାରୁଥି କହ। ଆଉ ଫିର୍ ବିହାଘର ଗଲୁଁ, ବିହାଘରନୁ ଫେର୍ ଆଇଲୁଁ, ଆଉ ସେନୁ ଫେର୍ 2 ଦିନ କେତେ ଗଲା ନା, ଆଉ ଫେର୍ ଟିକେ ଠିକ୍ ନି ଲାଗୁଥି କହ, ମୌସମ ଲାଗି ମାନେ ଟିକେ ଦେହ ଭଲ୍ ନି ଥି ବେଲେ ନା ଫେର୍ ମାନେ ନି କରୁଥିନ କହ ଭିଡ଼ିଓ। ତ ଫେର୍ ଇଟା ମା ବାପା ଆଇଲେ, ଯେନେ ମୋର୍ ଶାଶୁ ଶ୍ୱଶୁର ଆଇଲେ ବେଲେ ଫେର୍ ଇଆଡ଼େ ସେ ମୋର୍ ଭାଇ ଲାଗି ଟୋକେଲ୍ ଦେଖିକି ଗଲୁଁ। ବେଲେ ମାନେ ଇଆଡ଼େ ସିଆଡ଼େ ମାନେ ଉସ୍ତାର ନି ହଉଥିଲେ କହ। ତ ସେଥିର୍ଲାଗି ନା ମୁଇଁ ହୋମ୍ ଟୁର୍ ଟିକେ ସେୟାର ନି କରିଥି କହ ମା ଘରର୍। ତ ଇଟା ନା ଏଇଟା କରିଦଉଛେଁ, ଦେଖ ଟିକେ। ଆଉ ଇଟା ଆମେ ମାନେ ଫେର୍ ଆଇଲୁ, ଆଉ ସେନୁ ଫେର୍ ନା ଇଟା ଆମେ ବାହାରୁଛୁଁ ଫେର୍ ମୋର୍ ଶ୍ୱଶୁର ଘର୍ ଯିବାର୍ ଲାଗି। ବେଲେ ଇଟା ମୋର୍ ଭାଇ କରିଦଉଥିଲା ଭିଡ଼ିଓଟା, ତ ସବୁଆଡ଼େ ଟିକେ ଦେଖେଇ ଦଉଥିଲା। ତ ମୁଇଁ କହିଲି କି ଟିକେ ଦେଖିଦି ବୋଲି। ଏଇଟା ମୋର୍ ବଡ଼ ଦିଦି, ତ ହସୁଛେ ସେ। ତ ଏଇଟା ତାପରେ ଟିକେ ଭିଡ଼ିଓ କରିଦେଇଥିଲା, ତ ଦେଖେଇ ଦଉଛେ ମୁଇଁ, ଦେଖି ପକଉନ୍ ଟିକେ। ଆଉ ମୋର୍ ମା ଘର ଏନ୍ତା ନ ଅଛେ, ଆଉ ଜାଦା ନିହା ବନଉ ନି ବନେଇବି ଘର୍। ଆଉ ଫେର୍ ସେ ମା ଆଉ କହୁଥିଲା କି ଇଟା ଆଉ ଟିକେ ଆନ୍ମୁ, ଆଉ ଫେର୍ ଇଆଡ଼େ ଟିକେ ଇ ବାଏର୍ ଆଡ଼େ ଟିକେ ଫେର୍ ଛେକା ଛୁକି କର୍ମୁ, ମାନେ ବାଉଣ୍ଡ୍ରି କର୍ମୁ, ଆଉ ଫେର୍ ଟିକେ ମାନେ ଇ ରନ୍ଧା ଘର୍ ଟିକେ ବଢ଼ିଆ ସେ ମାନେ ବନାମୁ କିଚେନ୍ଟା ବୋଲି କହୁଥିଲେ ମା ଘରେ। ତ ଏନ୍ତା ତ ହଉଛି କାମ୍ ମାନେ କହୁନ୍। ତ ଇଟା ଫେର୍ ଇ ମନ୍ଦିରଟା ଫେର୍ ନା ଇ ଯେନ୍ ଶିବଲିଙ୍ଗ ବାହାରିଛନ୍, ତ ଇ ମନ୍ଦିର୍ ଲାଗି ବି ମାନେ ସରକାର ମାନେ ଆମର୍ ଗାଁର ମାନେ ସବେ ଗାଁ ମାନେ ଗାଁ ସମସ୍ତେ ମାନେ ମିଟିଂ କରିକିରି ନା ମନ୍ଦିର୍ ବନାମୁ ବୋଲି ପ୍ଲାନିଂ କରିଥିଲେ। ବେଲେ ନା ଗୁଟେ ଗଉଁଟିଆ ଘରର୍ ଦାଦାଟେ, ତ ସେମାନେ କହିଲେ କି ନାଇଁ, ମୁଇଁ ଏକ୍ଲା ଗୋଟେ ମନ୍ଦିର୍ ବନାବି, ଆଉ ସେଟା ଗୋଟେ ମୋର୍ ସପନା କହ, ମାନେ ମୁଇଁ ଭାବିଥିଲି କରବି ବୋଲିକିରି ଗୋଟେ ମନ୍ଦିର୍ ଗୋଟେ କେନି ଇନେ ନି ହେଲେ କେନି ନି ଗୋଟେ ମନ୍ଦିର୍ ଗୋଟେ ମାନେ ମୁଇଁ ମନ୍ଦିର୍ ଗୋଟେ ମାନେ ମୁଇଁ ବନାବି ବୋଲିକିରି ଭାବିଛେଁ ବୋଲିକିରି କହୁଥିଲେ। ତ ସେମାନେ ହିଁ ଇଟା ମାନେ ଏଥିରେ କୁଣ୍ଡଲି ବନିଗଲାନ। ତ ଇଟା ଏଇ ମାର୍ଚ୍ଚ ଏପ୍ରିଲରେ ମାନେ ଷ୍ଟାର୍ଟ ହେବା ବନବାର୍, ହେନ୍ତା କହୁଥିଲେ କହ। ତ ଭଲ୍ ଏ, ଭଗବାନର୍ ଲାଗି ସେମାନେ ହେତ୍କି ଭାବିଛନ୍, ତ କରୁ, ସେମାନଙ୍କର୍ ହିଁ ପୁଣ୍ୟ ହେବା। ତ ଏଇଟା ଦେଖୁନ୍ ବାହାର୍ ଆଡ଼ ଦୁଆର ଆଡ଼। ତ ଏଇଟା ମାନେ ଦୁଇଟା ରୁମ୍ ଅଛେ, ଆଉ ଏଇଟା ପାଏନ୍ସାଲ୍, ଯେନ୍ଟାକି ମା ଏଇନେ ବର୍ତନ ବର୍ତନ ଧୁଇସି। ଆଉ ଏଇଟା ଗୋଟେ କାଠ ଘରଟେ ବନେଇଥିଲେ, ତ କାଠ କୁଟା ନିନ କଟଉଛନ୍। ଆଉ ଏଇଟା ବାରି ଏ ଆମର୍ ବାହାର ଆଡ଼। ଆଉ ଏଇଟା ସେ ମାନେ ଗୋଟିଆ ଘରର୍ ଇନେ ନା ସେ ସିମେଣ୍ଟର ଇଟା ବନଉଛନ୍ ବୋଲେ ସେଟା ବି ଟିକେ ଦେଖେଇ ଦେଇଛେ, ଦେଖ। ଆଉ ଏନ୍ତା ହିଁ ଅଛି, ମାନେ ଟିକେ ଜଙ୍ଗଲ ଗାଁ କହ, ଦେହାତ ଗାଁ। ଆଉ ସବୁଆଡ଼େ ମାନେ ଗଛ ଖୁଟ୍ ମାନେ ସବୁ ଅଛି କହ ଘରନୁ ଲାଗିକିରି। ଆଉ ଏଇଟା କିଚେନ୍, ଛୋଟେ କିଚେନ୍। ଆଉ ସେଟା ନା ମାନେ ଦିବାଲ ଥିଲା, ତ ଧସକି ଗଲା କହ। ବେଲେ ହେନ୍ତା ସେ ଚାଲ୍ ଚୁଲା। ଆଉ ଆଗର୍ ତ ଜାଣୁଥିବେ କି ମାନେ ସେ ବାଉଁଶର ଚାଲ୍ ଘର୍ ମାନେ ବନଉଥିଲେ, ତ ହେଟା ଏଖେନ୍ ତକ୍ ବି ଅଛେ ନ କହ। ସେଟା ମାନେ ବଢ଼ିଆ ସେ ନିହା ବନ ଆଉ ବଢ଼ିଆ ସେ ବନାମୁ କହିଲେ ବେଲେ ଶସ୍ତା ବନାମୁ ଯେ ବଢ଼ିଆ ସେ ମାନେ କିଚେନ୍ଟା ବନାମୁ ବୋଲି କହୁଥିଲେ। ଆଉ ଏଇଟା ଦେଖ ମୋର୍ ଭାଇର ରୁମ୍। ଏଥି ମାନେ ଏଇଟା ଟିଭି ଅଛେ, ଆଉ ଖଟ୍ ଗୋଟେ ପଡ଼ିଛେ, ସେନେ ଶୋଇସି ମୋର୍ ଭାଇ। ଆଉ ଏଇଟା ଆଉ ଗୋଟେ ରୁମ୍, ଆଉ ଏଇଟା ବରଣ୍ଡାଟେ, ଆଉ ଏଇଟା ଗୋଟେ ରୁମ୍ କହ। ଏନେ ମାନେ ବାକ୍ସା ମାନେ ମୋର୍ ମାର ଅଛେ। ତ ହେତ୍କି ନ ମାନେ ଘର୍ ଆମର୍। ଆଉ ଏଇଟା ବାହାରଟା ଦେଖ। ଆଉ ଏଇଟା ଯିବାର୍ ଲାଗି ମାନେ ଘର୍ ବାହାରିଛୁଁ ସମସ୍ତେ। ଆଉ ଗାଡ଼ିରେ ନା ମା, ବାପା ଆଉ ଆମର୍ ନିନିକିରି ଯଉଛନ୍। ମା ଆଉ କହିଲେ ବାଇକ୍ରେ ନି ଯାଅ, ତ ଆମେ ସାଙ୍ଗେ ହେଇଛୁଁ ବୋଲେ ସାଙ୍ଗେ ହିଁ ଯିମୁ ବୋଲି ମୁଇଁ କହିଲି, ଏକ୍ଲା ନି ଛାଡ଼େ କହିଲି। ତ ଆମର୍ ମହାରାଜ ନହେଲେ ଏକ୍ଲା ଜିତେ ବାଇକ୍ରେ। ତ ମା ବାପା ବି ବହୁତ କହୁଥିଲେ, ମାନେ ଛୋଟ ଛୁଆ ଧରିକିରି ତୁଇ ଏଖେନ୍ ବାଇକ୍ରେ ନି ଯା, ଆଇଲ ବେଳେ ତ ପଲେଇ ଆଇଲ, ଆଉ ଏଖେନ୍ 1 ବଜେ, 1-2 ବଜେ ବାହାରୁଛୁ ଇନ, ଆଉ ରାଏତ୍ ହେଇଯିବା, ଆଉ ଛୋଟ୍ ଛୁଆକେ ଧରିକି ତୁଇ କାହିଁ ଯାଉଛୁ, ଇନେ ଗାଡ଼ିନେ ବସ୍, ଆଉ ବାବୁ ପଲେଇ ଯିବାନ କହୁଥିଲେ। ତ ମୁଇଁ କହିଲି ନାଇଁ, ସାଙ୍ଗେ ଆଇଛୁ, ମୁଇଁ ସାଙ୍ଗେ ନ ଯିମୁ, କିଛି ନି ହୁଏ ବୋଲିକିରି କହିଲେ। ଆଉ ଏଇଟା ନା ବାବୁକେ ପିନ୍ଧଉଥିଲି କପଡ଼ା, ସ୍ୱେଟର୍ ମାନେ। ଆଉ ନିନି ଛୁଆ ବି ଅଛେ, ତ ନିନି ଛୁଆକେ ମୁଇଁ କହିଲି କି ନିନି ଛୁଆକେ ଧରିକିରି ତୁମେ ଯାଅ, ଆମେ ବାଇକ୍ରେ ଧୀରେ ଧୀରେ ପଲେଇ ଯିମୁ କହିଲି। ବୋଲେ ଏଇଟା ସେମାନେ ଗାଡ଼ିରେ ଗଲେ ଆଉ ଆମେ ବାଇକ୍ରେ ଯିମୁ। ତ ଟିକେ ଏଇଟା କରିଦେଇଥିଲା ଭିଡ଼ିଓ, ଯେତ୍କି ଜାନିଛେ ମୋର୍ ଭାଇ, ମାନେ ଟିକେ ସବୁଆଡ଼େ ଟିକେ ଦେଖି ଦୁଖା ଦେଉଥିଲା, କରିଦେଇଥିଲା ଭିଡ଼ିଓ। ତ ଏଇଟା ଆମର ମହାରାଜ ବି ଗୋଟେ ବାଟଲଟେ ଧରିକିରି ବଇଛନ୍। ଆଉ ଏଇଟା ବାହାରୁଛୁ କହ, ମା ଘରକେ ଆଇଥିଲୁ, ମା ଘରନେ 2 ଦିନ, ଆଉ କୁନୁଆ ଭାତ ଖାଇଲୁ 2 ଦିନ, ଆଉ ଫିର୍ ଯିମା ଶଶୁରାଲ କହ। ମା ଘରଟା କୁନୁଆ ଏ କହ, ମାନେ ଝି ମାନେ ସବୁଦିନର୍ ଲାଗି ମା ଘରେ ନି ରହେ। ଆଉ ମା ଘରନୁ ନା ଭାଗଲେ ମାନେ ଠିକ୍ ନି ଲାଗେ। ଶ୍ୱଶୁର ଘରନୁ ନା, ମାନେ ଶ୍ୱଶୁର ଘରନୁ ମା ଘରକେ ଯିବାର୍ ଲାଗି କେତେ ଖୁସ୍ ଲାଗ୍ସି କହ। ଆଉ ଖୁସ୍ ମନେ ଆଇବେ, ଲେକିନ୍ ମା ଘରନୁ ଫିର୍ ଶାଶ୍ ଘରକେ ଯିବାର୍ ଲାଗି ନା ବହୁତ ଦୁଃଖଟେ ଲାଗ୍ସି, ମାନେ ବହୁତ ଖରାପ୍ ଲାଗ୍ସି କହ। ଆଉ 2 ଦିନର୍ ଲାଗି ଆଏସୁଁ କେତେ ଖୁସିରେ, ସେନୁ ଫେର୍ ଭାଗି ଦେସୁଁ, ତ ଠିକ୍ ନି ଲାଗେ। ତ କାଁ କର୍ମା, ହେନ୍ତା ହି ଆଏ ଝିଅ ଜନମଟା କହ। ତ ଇଟା ଆମେ ବାଇକ୍ରେ ବାହାରୁଛୁଁ। ଆଉ ମା ଘରକେ ଆଇଲେ ନା ଯାଇକେ ମନ୍ ନି ଲାଗେ କହ ଶ୍ୱଶୁର ଘରକେ ଯିବାର୍ ଲାଗି। ଲେକିନ୍ କାଁ କର୍ମା, ଯାଇକେ ତ ହି ପଡ଼ବା କହ। ସବୁଦିନ ଲାଗି ଥୋଡ଼ି ଆମେ ରହେମା କେ ମା ଘରେ? ଆଉ କୁନୁଆ ଭାତ 2 ଦିନ ଖାଏସୁଁ ଆଉ ଫିର୍ ଭାଗ୍ସୁଁ କହ ଶାଶୁର୍ ଘର୍। ତ ହେଟା ମୋର୍ ବୋଲିନି, ମାନେ ସମସ୍ତଙ୍କର୍ ଜିନ୍ଦଗିରେ, ସମସ୍ତଙ୍କର୍ ଲାଇଫ୍ରେ ହିଁ ଆଏ କହ, ମାନେ ଝିଅମାନଙ୍କର କହୁଛେଁ। ତ ମାନେ ମା ଘରନୁ ଗଲେ ନା ମାନେ ବହୁତ୍ ଖରାପ୍ ଲାଗ୍ସି କହ। ଆଉ ମୁଇଁ ତ କାନ୍ଦି କୁନ୍ଦା ବି ପକାସି, ବହୁତ୍ ଖରାପ୍ ଲାଗ୍ସି ମତେ, ମାନେ ଭଲ୍ ନି ଲାଗେ କହ ମା ବାପାକେ ମାନେ ଛାଡ଼ିକିରି। ଆଉ ସବୁଦିନେ ମାନେ ମା ବାପା ସାଙ୍ଗେ ରହିଥିବା ବାଗିର୍ ଲାଗ୍ସି, ଲେକିନ୍ ହେନ୍ତା କେଭେ। ଏଠାନେ ବାବୁକେ ମୁଇଁ ଧରିଥିଲି, ବାବୁ ଶୋଇ ଯାଇଥିଲାନ। ଆଉ ମୁଇଁ ଗୁଟେ ହାତେ ବାବୁକେ ଧରିଥିଲି ଆଉ ଗୁଟେ ହାତେ ଭିଡ଼ିଓ କରୁଥିଲି। ଯେତ୍କି ବି ପାରଲି ମୁଇଁ ଟିକେ ରଚିକିରି କରିଦେଇଛେଁ ଭିଡ଼ିଓ। ଆଉ ଏଇଟା ଦେଖ, ସୂର୍ଯ୍ୟ ବି ଡୁବି ଯାଇଥିଲାନ ଆଉ ବେଲ୍ ବୁଡ଼ି ଯାଇଥିଲାନ। ତ ଯେତ୍କି ବି ପାରଲି ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ରାସ୍ତା ବି ଟିକେ ଭଲ୍ ନି ଥି କହ ବେଲେ ଭଲ୍ ନି ମୁଇଁ ନି କରି ଭିଡ଼ିଓ। ଆଉ ଆମର୍ ମହାରାଜ ବି ଲାଗୁଥିଲେ ମତେ, ପଦି ବସିକିରି ତୁଇ ମସ୍ତ ଭିଡ଼ିଓ କରୁଛୁ ବୋଲିକିରି କହୁଥିଲେ। ତ କାଁ କରବି, ଟିକେ କରିଦଉଥିଲି ଭିଡ଼ିଓ ବି। ଆଉ ମାନେ ଏତ୍କି ଦୂରରୁ ଆଇବାର୍ ନୁ ନା, ମାନେ ଓଡ଼ିଶାନୁ ଛତିଶଗଡ଼କେ ଆଇବାର୍କେ ନା ମାନେ ପୁରା ହାଲତ ଖରାପ ହେଇସି କହ। ଫିର୍ ବି ଆମେ ମାନେ ବାଇକ୍ରେ ଆଇଛୁଁ କହିଲେ ନା କେହି ବିଶ୍ୱାସ ହିଁ ନି କରନ୍। ତ ଆମେ ପହଞ୍ଚିଲୁ କେତେ, 7:30 ବଜି ଯାଇଥିଲାନ ଶାମ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀ କୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ଦିବ୍ୟା, ଆମର ଚ୍ୟାନେଲ୍ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ହେଇଗଲାନ ମଙ୍ଗଳବାର, 9 ତାରିଖ। ଆଉ ଆମେ କାଲି ଆଇଲୁ ଇଟା, ଆଉ ରାତି ପହଞ୍ଚିଲୁ, 7:30 ବଜେ ପହଞ୍ଚିଲୁ ଆମେ। ତ ମୋର୍ ଭିଡ଼ିଓ ମାନେ ଟିକେ ବହୁତ ଧୀରେ ଧୀରେ ଯାଉଛେ, ଆଉ ସରି କହୁଛେ ମୁଇଁ। ଆଉ ଏଇଟା ପଲେଇ ଆଇଲୁ ମୋର୍ ଶ୍ୱଶୁର ଘର୍। ଆଉ ବହୁତ ମାନେ ବୁଲଲୁ ଚାଲଲୁ ବାହାରେ, ଆପଣମାନେ ଦେଖିଲେ ଭିଡ଼ିଓରେ। ଫିର୍ ପଲେଇ ଆଇଲୁ ଯାହିଁଟା ତାହିଁ ଘର୍ କିନ୍ଦ୍ରି ବୁଲିକିରି। ଏଇଟା ମାନେ ବହୁତ ଦେଖୁନ୍ କପଡ଼ା ମାନେ ପଡ଼ିଛି କାଲିର୍, ହେତ୍କି ଦିନର୍ କପଡ଼ା ମାନେ ଏଖେନ୍ ଧୁଆ ଧୁଇ ହେବା ଚାଲବା କହ। ଆଉ ଏଦିନ ଯାଉଥିମି ଆମର୍ ନିନି ବାବୁକେ ଟିକେ ଗଧା ବଡ଼ା କରବି। ଏଟା ସକାଳ ଟାଇମ୍ 10:30। ତ ଭାବିଲି କି ଟିକେ କଥାବାର୍ତ୍ତା ଟିକେ ଲାଗିଦେସି କହିଲି। ଆଉ ଏଟା ଦେଖ, ଖେଲୁଛନ୍ ଦୁଇ ଲୋକ। ଏଟା କପଡ଼ା ଖୋଲି ଯାଇଛେ ନିନିର, ଗଧାବି ଏଖେନ୍। ଆଉ ଆମେ ବି ସମସ୍ତେ ମାନେ ପଲେଇ ଆଇଲୁ, ମା ବାପା ବି ଯାଇଥିଲେ। ଆଉ ଆମେ ଯାଇଥିଲୁ ମୋର୍ ଭାଇ ଲାଗି ଟୁକେଲ୍ ଦେଖିକେ। ତ ସେ ଯାଇଥିଲୁ କେନ୍କେ ଆମେ ଯେ ସେଟା ଭିଡ଼ିଓ ନା ଟିକେ ଧୀରେ ଯିବା।
କେତେ ବେଟା?
କେନ୍ତା ଲାଗଲା ପ୍ଲିଜ୍ ବତାବେ। ଚାલો ଫିର୍ ଭିଡ଼ିଓ କେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।